ଡିଅର୍ ଫ୍ରେଣ୍ଡସ୍, ଆମେମାନେ ଏବେ ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କରେ ଟିକେ କାମ ଥିଲା। ବାହାରେ ପ୍ରବଳ ଖରା, ନିଆଁ ପରି ପୁରା ଜଳୁଛି। ଦୁଇ ଜଣ ଯାକ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସିଲୁ। ତ ଇଚ୍ଛା ହେଲା, ଏତେ ଗରମ ହେଉଛି ନା, ଦହି ଲସୀ ଟିକେ ପିଇବାକୁ ଇଚ୍ଛା ହେଲା ଆଜି, ହେଲା କି। ତାପରେ ଆଉ ଗୋଟେ କଥା ମନେ ପଡ଼ିଲା, ମୋ ସାଙ୍ଗ ସୁରତରେ ରହୁଛି ସଙ୍ଗୀତା, ହେଲା, ତା ପୁଅ ଝିଅ ଦୁଇ ଜଣ ଯାକ ମୋତେ ହ୍ୱାଟ୍ସଆପ୍ରେ ମେସେଜ ପଠେଇଛନ୍ତି, ଭଏସ୍ ମେସେଜ ପଠେଇଛନ୍ତି କି ଆଉ ଆଣ୍ଟି, ଓଡ଼ିଶାର ଦହି ଲସୀ ଭିଡ଼ିଓ ବନେଇକି ଛାଡ଼। ତ ତାଙ୍କ କଥା ମନେ ପଡ଼ିଲା। ମୁଁ କହିଲି ଦହି ଲସୀ ତ ବନା ହେଉଛି, ତା ସହିତ ଭିଡ଼ିଓ ଗୋଟେ ହେଇଯିବ। ମୁଁ ବନେଇବିନି ଆଜି, ହେଲା କି, ଆମ ଆଜ୍ଞା ବନେଇବେ।
ମୋତେ ଲସି ବନେଇବା ଆସୁନି।
ଆଜି ନାଇଁ, ଲସି ବନେଇବାର ଚ୍ୟାଲେଞ୍ଜ ଆଜି ତମକୁ ଦିଆହଉଛି।
ଲସି ସହଜ ଲାଗୁଛି, ମୁଁ ବନେଇନି କେବେ, ତ ବନେଇଦିଏ, ଆଉ କ'ଣ ଅଛି।
ଚୁଲି ଲଗେଇବାର ନାହିଁ, କୌଣସି ପନିପରିବା କାଟିବାର ନାହିଁ, କିଛି ନାହିଁ, ବହୁତ ସହଜ। ମୁଁ ବତେଇ ବତେଇ ଦଉଛି, ତମେ ବନାଅ, ହେଲା।
ଠିକ୍ ଅଛି, ହଉ। ଆସନ୍ତୁ ଆଜ୍ଞା, ଆଜି ମୁଁ ଲସି ବନେଇବି, ସମସ୍ତେ ଆଜି ପିଇବୁ, ଆପଣମାନେ ମଧ୍ୟ ଦେଖିବେ ଆଉ।
ଚାଲ, ଦହି ଲସି।
ଯୋଉଟାକି ଆଜି ଆମ ଘରେ ହବ।
ଯୋଉଟାକି ଆମ ଘରେ ହବ, ଆମ ଆଜ୍ଞା ବନେଇକି ପିଆଇବେ ଆଜି, ହେଲା କି।
ମୁଁ ବନେଇବି ଆଜି। ଫାଷ୍ଟ ଟାଇମ୍ ମୁଁ ଲସି ଆଜି ବନେଇବି।
ହଁ, ବହୁତ କଷ୍ଟ କାମ। ହେଲା। ଚାଲ।
ମୋ ପାଇଁ କଷ୍ଟ ଆଜ୍ଞା। ଜଣେ ଅଛି ସେଠି, ୟୁଟ୍ୟୁବ ଦେଖୁଥିଲି, ସେ ଲୋକଙ୍କୁ ଚାହା ବନେଇ ଦଉଛି, ଯେମିତି କାଟି ଦଉଛି, ସେଠି ଏମିତି କରୁଛି, ଏମିତି କରୁଛି। ନାଇଁ, ଦେଖିଛ ନା?
ମୁଁ
ସେ ଗାଳି ଶୁଣିଲା, ସେ ଲୋକ ତା ଗାଳି କଲେ, ଥାନାକୁ ଗଲା।
ମୁଁ ଦେଖିନି।
ଜିଭ ଲଗଉନି ଯେ ପୁରା ଏମିତି ପୁରା ପାଖକୁ ନଉଛି ଏମିତି, ଗୋଟେ ଭଲ କି ଶିଖିଛି ଯେ, ଆଉ ଗୋଟେ ଅଇଁଠା ଭଳିଆ ଲାଗିବ ନା ଖାଇବାକୁ। ଏଇଟା କଇଁଚିରେ କାଟିବି। କଟିଗଲା।
ଗ୍ରାଇଣ୍ଡର ଫଳରେ ପକାଅ, ପୁରାଟା ପକେଇ ଦିଅ।
250 ml, ମାନେ ଆମର ଏପଟେ ପାଏ କହୁଛନ୍ତି ତାକୁ, ପାଏ।
ପାଏ।
ଆଜି ମୁଁ ଲସି ବନେଇବି, ସାରା ଓଡ଼ିଶା ଆଜି ପିଇବେ।
ସାରା ଓଡ଼ିଶା ପିଇବେ ନାହିଁ, ସାରା ଓଡ଼ିଶା ଦେଖିବେ।
ସରି, ସାରା ଓଡ଼ିଶା ଦେଖିବେ। ଆମେ ଚାରିଜଣ ପିଇବା ଆଜି। ଆଉ ଗୋଟେ ପ୍ୟାକେଟ୍ ପକେଇଲେ ଯେ ଆଉ ଗୋଟେ ପ୍ୟାକେଟ୍ ଟିକେ ଅଳ୍ପ ପକେଇଦା।
ଚାରି ଜଣଙ୍କୁ ହବନି ନା, ଆଉ ଅଧା ପକେଇ।
ଦେଖିଲ।
ଆଉ ଟିକେ ପକା। ହଁ, ସେତିକି ଦିଅ। ଥଣ୍ଡା ପାଣି ଟିକେ ଦିଅ, 2 ଗ୍ଲାସ୍ ଖଣ୍ଡେ ଦିଅ ଥଣ୍ଡା ପାଣି।
ବରଫ ମିଶାଉଛନ୍ତି ଲୋକମାନେ।
ବରଫ ପଛରେ ପଡ଼ିବ, ଥଣ୍ଡା ପାଣି ଦିଅ। ପୁରାଟା ଦିଅନି, ଦେଖିକି ଦିଅ, ନହେଲେ ଗ୍ରାଇଣ୍ଡର। ଆହୁରି ଦିଅ, ଆହୁରି, ଆହୁରି, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ହେଲା। ତାପରେ ପଡ଼ିବ ଚିନି। ଚିନି।
ସବୁ ପକେଇଦେଇ ନା?
ହୁଁ, ସବୁ ପକେଇ ଦିଅ।
ମାମା ମତେ ଶିଖଉଛି ଲସି ବନେଇବାର, ମତେ ଆସୁନି ତ।
କୋଉ ଦିନ ଆସୁଥିଲା? କୋଉ ଦିନ ବନେଇକି ଦେଇଛ?
ମୁଁ କରିନି କେବେ, ଦେଖିନି।
ହଁ।
ତାପରେ କୋଉଟା ପକେଇ?
ଏଇଟା ଏବେ ପଡ଼ିବ।
ହଁ?
ଏଇଟା ଏବେ ପଡ଼ିବ, ଲସି ଆସୁଛି ବୋଲି କହୁଛ।
ଏଇଟା ଖାଇଲା ବେଳକୁ ଦରକାର।
ହଁ।
ପିଇଲା ବେଳକୁ ଦରକାର। ହେଇଗଲା ବୋଧେ?
ଆହୁରି କୁହାହଉଛି, ମୁଁ ବନେଇନି, ମୁଁ ଜାଣିନି।
ହେଇଗଲା ବୋଧେ?
ହଁ।
ନେ।
ନେଇକି ଗ୍ରାଇଣ୍ଡ କରିକି ନେଇକି ଆସ, ଚାଲ।
ଆସ।
ହଁ।
ହେଲା ପରେ ହେଲା, କିଛି ଲଗେଇଛୁ କି?
ହୁଁ।
ହେଲା, ବର୍ତ୍ତମାନ ଦହି ଫେଣ୍ଟି ହେଇଗଲା। ବର୍ତ୍ତମାନ ମୁଁ ନଉଛି।
ବର୍ତ୍ତମାନ ମୁଁ ନେଉଛି, ଗ୍ଲାସରେ ଢାଳୁଛି। ତ ଗ୍ଲାସ ଏଠି ରଖା ହେଇଛି।
ଏତେ ଶୀଘ୍ର ହେଇଗଲା?
ହୁଁ।
ମାନେ ଭିଡ଼ିଓ ମଧ୍ୟ ସରିଛି ବର୍ତ୍ତମାନ।
ବହୁତ ସହଜ ଲସି ବନେଇବା।
କି ଲସି ଏତେ ଶୀଘ୍ର ହେଇଯାଉଛି? ଦୋକାନରେ ଆମକୁ କେତେ ଅଧଘଣ୍ଟା ଜଗିବାକୁ ପଡୁଛି ଭାଳି।
ହଁ।
ଗୋଟେ ପିଏ ଗୋଟେ ଆର ଫେଣ ମାରୁଥିଲା ଗୋଟେ, ଯୋଉ କ'ଣ ସେଟା?
ହଁ, ହେଲା ହେଲା, ସେତିକି ଥାଉ।
କ'ଣ କହୁଛନ୍ତି ସେଟା ହଉଛି ନାଇଁ ମ, କ'ଣ ଗୋଟେ ବାହାରୁନି କି ଗୋଟେ, କ'ଣ ସେଟା ଗୋଟେ, କ'ଣ କ'ଣ କରିବି, କ'ଣ କ'ଣ। ଖରାବେଳେ ଦହି ଲସି ଚହ୍ଲାଇଆ ପିଇବା ଦରକାର।
ହୁଁ, ହେଲା, ହଁ।
ଆବୁ ବରଫ ଗୋଟେ ପକେଇବା। ଏକ, ଦୁଇ, ତିନି और ये ଚାର।
ହେଲା।
Ready?
ତାପରେ ହୁଁ।
ଏଇଟା ହେଲେ ପକେଇ ଦଉଛି ମତେ ଥଣ୍ଡାରୁ ଏଇଟା ଓକେ। ବର୍ତ୍ତମାନ ନଡ଼ିଆ ଟିକେ ଟିକେ ପକେଇଦବା।
ନଡ଼ିଆ କୋରା।
ନଡ଼ିଆ କୋରା। ଆହୁରି କେତେ ଜିନିଷ ରହିଗଲା ମୁଁ ଆଣିପାରୁନି।
ନାଇଁ, ଠିକ୍ ଅଛି। କାଜୁ, କିସମିସ ଆଉ ନଡ଼ିଆ କୋରା, ଏତିକି ହିଁ ପଡ଼େ। ବର୍ତ୍ତମାନ ଯିବ କାଜୁ ଦୁଇ ତିନିଟା।
ପକେଇବାକୁ ପଡ଼ିବ। ତିନିଟା କାଇଁ, ପାଞ୍ଚଟା ଛଅଟା ହଉ, କ'ଣ ହେଉଛି?
କିସମିସ ଦୁଇଟା ଦୁଇଟା ପକା।
କିସମିସ, ଦ୍ରାକ୍ଷା ଦୁଇଟା ତିନିଟା ପଡ଼ିବ। ଏଟା ଦୁଇଟା ତିନିଟା ପଡ଼ିଲା, ଦୁଇଟା ତିନିଟା ପଡ଼ିଲା। ରେଡ଼ି ବାବୁ?
କିଏ କୋଉଟା ନେଉଛନ୍ତି?
ନିଅ, ଆସ ନେଇଯାଅ ସମସ୍ତେ ଦହି ଗୋଟେ ଗୋଟେ।
ଲସି ବର୍ତ୍ତମାନ ରେଡି।
ଲସି ଗୋଟେ ଗୋଟେ ନେଇଯାଅ।
ଯିଏ ଯୋଉଟା ନେବା କଥା ନିଅ।
ବାବୁ, କୋଉଟା ପିଇବ? ଏଇଟା ବୋଧେ ପିଇବ, ଧରା ପଡ଼ିଲାଣି। ନେ। ନାଇଁ କଣ? କୋଉଟା? ଏଇଟା ଏ ଗ୍ଲାସଟା ନେ। ଏଇଟା ବରଫ ପଡ଼ିଛି ଆଉ ସେଥିପାଇଁ ଏଇଟା। ଝିଅ, ତୁ ଗୋଟେ ନେଇଯା। ଇଏ ତମେ ଏଇଟା ନେଇଯାଅ। ଏଇଟା ମୋ ପାଇଁ। ଆଉ ଆମେ ଚାଲ ପିଇବା ବର୍ତ୍ତମାନ, ଦେଖିବା ଦହି ଟେଷ୍ଟ କେମିତି ହେଇଛି। ବଢ଼ିଆ ହେଇଛି।
ନିଜେ କରିଛନ୍ତି।
ଏତେ ଟେଷ୍ଟ ମୋ ଜୀବନରେ କେବେ ପିଇନଥିଲି।
ବାବୁ, ଲସି।
ବରଫ ଆମ ପାଟିରେ ପଶିଗଲା, ସେ ଚୋବେଇ ଦେଲି।
ବାବୁଙ୍କ ଯିବ ଖାଉଛି। ବାହାରର ଖରା ପାଗକୁ ଥଣ୍ଡା ଥଣ୍ଡା ଲସି ବଢ଼ିଆ ଲାଗୁଛି।
ଏକ ନମ୍ବର ହେଇଛି ଆଜ୍ଞା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଲସି ବନେଇଛି, ଏକ ନମ୍ବର ହେଇଛି। ହେଲା, ତମକୁ କେମିତି ଲାଗୁଛି?
ଦୋକାନ ଖୋଲିବ ବୋଧେ ଜଣା ପଡୁଛି, ଯାହା ଯେମିତି କଥାବାର୍ତ୍ତା କରୁଛ। ଲସି ଦୋକାନ ଗୋଟେ ଖୋଲା ହବ ଆମର କାଲି ଆଉ।
ଇଚ୍ଛା ତ ହେଉଛି, ଆଉ ଯେତିକି ବେପାର ହେଉଛି, ମୋତେ ବି ଇଚ୍ଛା, ମୁଁ ଯଦି ଲସି ଦୋକାନ କରି ବସି ପଡ଼ିବି।
ତ ଫ୍ରେଣ୍ଡସ୍, ଆମମାନେ ତ ଦହି ଲସୀ ପିଇଲୁ। ତ ଚାଲନ୍ତୁ, ଆଜି ଯଦି ଆମ ଆଜ୍ଞାଙ୍କର ଲସି ରେସିପିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ହେଲା। ଅଧିକରୁ ଅଧିକ ଟିକେ ଲାଇକ୍ କରିବେ, ହେଲା, ମୋ ଭିଡ଼ିଓଟିକୁ ଅଧିକ ଟିକେ।
ଆଉ ସବସ୍କ୍ରାଇବ୍ ହେଲେ ଟିକେ କରିଦିଅ ଆଜ୍ଞା, ଟିକେ ଲାଇକ୍ ଫାଇକ୍ ଟିକେ ମିଳିଲେ ଟିକେ ଖୁସି ଲାଗୁଛି ଟିକେ।
ତ ଆଜି ପାଇଁ ଏତିକି ରହିଲୁ ସାଙ୍ଗମାନେ, ଧନ୍ୟବାଦ, ବାଏ ବାଏ।